ନରସିଂହପୁର ଜୋଡୁମ ଅନ୍ତର୍ଗତ ଶ୍ରୀ ବାଲୁଙ୍କେଶ୍ୱର ବିଦ୍ୟାପୀଠର ଦଶମ ଶ୍ରେଣୀର କିଛି ଛାତ୍ରଛାତ୍ରୀ ଅଟୋ ଯୋଗେ ପରୀକ୍ଷା ଦେବାକୁ ଶ୍ରୀ ଚିନ୍ତାମଣି ବିଦ୍ୟାପୀଠ ଅଭିମୁଖେ ଯାଉଥିବା ବେଳେ ଜୋଡୁମ ସରକାରୀ ହାଇସ୍କୁଲ ସାମ୍ନାରେ ଏକ ଅଜଣା ବୃଦ୍ଧ ବ୍ୟକ୍ତିଙ୍କୁ ଧକ୍କା ଦେବା ଫଳରେ ବୃଦ୍ଧ ଜଣକ ଚେତାଶୂନ୍ୟ ହେବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ଅଟୋରେ ଥିବା ଛାତ୍ରଛାତ୍ରୀମାନେ କିଛି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି।
ସେ ଅଟୋଟା ସ୍ପିଡ଼ ଆସୁଥିଲା, ଆଗରେ ଗୋଟେ ବସ୍ ଠିଆ ହେଇଥିଲା। ବସ୍କୁ ସାଇଡ଼ କରିକି ସେ ଆସିକି କଲଭର୍ଟରେ ବାଡ଼େଇ ଦେଲା। କ'ଣ ପିଲା ସବୁ ଇଞ୍ଜୁରି ହେଇଗଲେ। ପିଲାଙ୍କୁ ପଠେଇ ଦେଇଛୁ ପରୀକ୍ଷା ସେଣ୍ଟରକୁ। ଆଉ ଗୋଟେ ପିଲା ସାଙ୍ଘାତିକ ଯେ ଯାଇଛି, ତଥାପି ପଛରେ ପଠା ହେଇଛି, 15 ମିନିଟ୍ ପଛରେ ଯାଇକି ପହଞ୍ଚିବ ବୋଲି କୁହାହେଇଛି।
ଟେମ୍ପୁ ସେପଟୁ ଆସୁଥିଲା, ଆଗରେ ଗୋଟେ ବସ୍ ଛିଡ଼ା ହେଇଥିଲା। ସେ ବସ୍ରେ ମାଡ଼ ହେଇଛି ବୋଲି କାଟିଦେଲା। କାଟିବାରୁ ଏପଟୁ ଟେମ୍ପୁ ପଲଟିଗଲା। ଗୋଟେ ଲୋକ ଛିଡ଼ା ହେଇଥିଲା, ତା ଉପରେ ଗାଡ଼ି ମାଡ଼ି ଉଠୁଥିଲା ଆଉ।
କେତେ ଜଣ ପିଲା ଥିଲେ ତା ଦେହରେ?
କେତେ ଜଣ ଘରେ ଚାରି ପାଞ୍ଚ ଜଣ ଥିଲେ ଆଉ।
ପିଲାଙ୍କର କ'ଣ ହେଇଛି?
ଗୋଟେ ପିଲା ଇଞ୍ଜୋର୍ଡ ହେଇଛି, ତାର ଖଣ୍ଡିଆ ଖାବରା ହେଇଛି ଗୋଟେ ଝିଅର। ଆଉ ଅନ୍ୟ ପିଲାମାନଙ୍କୁ ବସ୍ରେ ପଠେଇ ଦେଇଛନ୍ତି ପରୀକ୍ଷା ଦେବା ପାଇଁ ଆଉ।
ଆକ୍ସିଡେଣ୍ଟରେ?
ମୋର ଗୋଡ଼ ଆଙ୍ଗୁଠିଟା ଫ୍ରାକ୍ଚର ହେଇଛି, ପିଚା ମାଡ଼ ହେଇଛି, ଆଉ ସବୁ ଖଣ୍ଡିଆ ଖାବରା ହେଇଛି ଆଉ।
କେମିତି ଆକ୍ସିଡେଣ୍ଟ ହେଲା?
ମୁଁ ଠିଆ ହେଇଥିଲି, ଅଟୋଟା ସ୍ପିଡ଼ ଆଇଲା, ବାଡ଼େଇ ଦେଲା ଆଉ।
ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ପରୀକ୍ଷାର୍ଥୀକୁ ନେଇ ପରୀକ୍ଷା ଦେବାର ବନ୍ଦୋବସ୍ତ କରାଇଥିଲେ। ବୃଦ୍ଧଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସ୍ଥାନୀୟ ଡାକ୍ତର କଟକ ସ୍ଥାନାନ୍ତର କରିଛନ୍ତି। ନରସିଂହପୁରରୁ ପ୍ରଦୀପ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।